Welcome back to our YouTube channel, that is Odia Education Tutorial. ପିଲାମାନେ, ଆମେ ଗତ ଭିଡ଼ିଓରେ ତମ ଅଷ୍ଟମ ଶ୍ରେଣୀର ବୀଜଗଣିତର ଅନୁଶୀଳନୀ 7Bର 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲୁ। ଆଜି ଆମେ ଏହି ଭିଡ଼ିଓରେ 13 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। ତେବେ 13 ନମ୍ବର ପ୍ରଶ୍ନ ଅଛି, ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣଦ୍ୱୟର ପରିମାଣ ସ୍ଥିର କର। ଦୁଇଟି ଅନୁପୂରକ କୋଣ, ଅନୁପୂରକ କୋଣ ଅର୍ଥ ଗୋଟିଏ କୋଣ ଯଦି ଏକ୍ସ ହେଲା, ଅନ୍ୟ କୋଣଟି 90 ଡିଗ୍ରୀ ମାଇନସ୍ ଏକ୍ସ ହେବ। ଅର୍ଥାତ୍ ଦୁଇଟି କୋଣ ଯଦି ସମଷ୍ଟି 90 ଡିଗ୍ରୀ ହେବ, ତେବେ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ଅନୁପୂରକ କୋଣ ବୋଲି କହିବା। ମନେକର ଗୋଟିଏ କୋଣର ପରିମାଣ ସମାନ ଏକ୍ସ, ତାହେଲେ ଏହାର ଅନୁପୂରକ କୋଣଟି କେତେ? ଏହାର ଅନୁପୂରକ କୋଣଟି ସମାନ 90 ଡିଗ୍ରୀ ମାଇନସ୍ ଏକ୍ସ। କିନ୍ତୁ ପ୍ରଶ୍ନାନୁସାରେ କ'ଣ କହିଛି? ପ୍ରଶ୍ନାନୁସାରେ ଅଛି ଦୁଇଟି ଯେଉଁ କୋଣ ରହିଲା, ସେ ଦୁଇଟି କୋଣର ଅନୁପୂରକ କୋଣ ଯେଉଁ ରହିଲା, ଅନୁପୂରକ କୋଣର ଅନ୍ତର ହେଉଛି 10 ଡିଗ୍ରୀ। ତାହେଲେ ମନେକର ଗୋଟେ ହେଉଛି ଏକ୍ସ, ଅନ୍ତର ମାନେ ମାଇନସ୍, ଆଉ ଗୋଟେ ହେଉଛି 90 ଡିଗ୍ରୀ ମାଇନସ୍ ଏକ୍ସ, ଏତିକି ଇକ୍ୱାଲ୍ ଟୁ 10। ଏଥିରୁ ଆମେ ବାହାର କରିବା x minus 90 plus x minus 90 ହେବ, ମାଇନସ୍ ମାଇନସ୍ ପ୍ଲସ୍ ଏକ୍ସ ହେଇଗଲା, equal to 10। X x 2 x equal to 90କୁ ଆର ପାଖକୁ ଯିବ, 90 ଆର ପାଖକୁ ଗଲେ 10 ସହିତ ଯୋଗ ହେବ, ଯୋଗ ହେଲେ 100 ଡିଗ୍ରୀ ହେବ। ତାହେଲେ ଏକ୍ସ ଆସିବ କେତେ ନା ଏକ୍ସ ଆସିବ 100 ବାଇ 2 ଇକ୍ୱାଲ୍ ଟୁ 50। ତେଣୁ ଗୋଟିଏ କୋଣ ଆମେ ପାଇଲେ 50 ଡିଗ୍ରୀ, ଅନ୍ୟ କୋଣଟି ଆସିବ, ତେଣୁ ଗୋଟିଏ କୋଣ ହେଲା ସମାନ 50 ଡିଗ୍ରୀ, ଅନ୍ୟ ଅନୁପୂରକ କୋଣଟି ବା ଅନ୍ୟ କୋଣଟି ସମାନ 90 degree minus 50 degree equal to 40 degree ଆସିବ। ତାପରେ ପ୍ରଶ୍ନ ନମ୍ବର 14। 14 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଥଳିରେ 500 ଟଙ୍କାର 5 ଟଙ୍କିଆ ଆଉ 10 ଟଙ୍କିଆ ମୁଦ୍ରା ଅଛି। ମୋଟ ମୁଦ୍ରା ସଂଖ୍ୟା 75ଟି ହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ? ତାହେଲେ ମନେ କରାଯାଉ, ମନେକର 5 ଟଙ୍କିଆ ମୁଦ୍ରା ସଂଖ୍ୟା ସମାନ ଏକ୍ସଟି, 5 ଟଙ୍କିଆ ଆଉ 10 ଟଙ୍କିଆ ମୁଦ୍ରା ମିଶିକି ଅଛି 75ଟି। ତାହେଲେ 10 ଟଙ୍କିଆ ମୁଦ୍ରା କେତେଟା ଆସିବ ନା 10 ଟଙ୍କିଆ ମୁଦ୍ରା ଆସିବ ସମାନ 75 ମାଇନସ୍ ଏକ୍ସ, ଏତିକିଟି। 5 ଟଙ୍କିଆ ମୁଦ୍ରା ଏକ୍ସଟି, 10 ଟଙ୍କିଆ ମୁଦ୍ରା ପାଇଲୁ ଆମେ 75 ମାଇନସ୍ ଏକ୍ସ। ତେବେ 5 ଟଙ୍କିଆ ମୁଦ୍ରା ଏକ୍ସର ମୂଲ୍ୟ କେତେ? ଏକ୍ସଟି 5 ଟଙ୍କିଆ ମୁଦ୍ରାର ମୂଲ୍ୟ କେତେ? ମୁଦ୍ରାର ମୂଲ୍ୟ ସମାନ ଏକ୍ସ ଇଣ୍ଟୁ 5 ସମାନ 5x ଟଙ୍କା। ସେଇଭଳି 75 ମାଇନସ୍ ଏକ୍ସ ଟି 10 ଟଙ୍କିଆ ମୁଦ୍ରାର ମୂଲ୍ୟ କେତେ ଆସିବ ନା 75 minus x into 10। ୟାକୁ ଗୁଣନ କଲେ ହେବ 10କୁ 75 ସହିତ ଗୁଣନ କଲେ 750 ମାଇନସ୍ 10x, ଏତିକି ଟଙ୍କା। କିନ୍ତୁ ପ୍ରଶ୍ନାନୁସାରେ କ'ଣ ଅଛି? ପ୍ରଶ୍ନାନୁସାରେ ଅଛି ମୋଟ ଟଙ୍କା 500। ମୋଟ ଟଙ୍କା ଅର୍ଥ 5 ଟଙ୍କିଆ ମୁଦ୍ରା ଆଉ 10 ଟଙ୍କିଆ ମୁଦ୍ରା ସବୁ ମିଶିକି 5 ଟଙ୍କିଆ ମୁଦ୍ରା ଅଛି ଆମର 5x ଟଙ୍କା ପ୍ଲସ୍ 10 ଟଙ୍କିଆ ମୁଦ୍ରା ହେଉଛି 750 ମାଇନସ୍ 10x, ଏତିକି ମିଶିକି ହେଉଛି 500 ଟଙ୍କା। ଏଇଥିରୁ ଆମେ ବାହାର କରିବା 5x, ଏଠି ରହିଲା minus 10x minus 5x equal to 750 ସେପଟକୁ ଯିବ, ତାହେଲେ 500 ଥିଲା ରାଇଟ୍ ସାଇଡ଼୍ରେ, ଇଏ 750 ଡାହାଣ କଡ଼କୁ ଗଲେ ମାଇନସ୍ 750। ଏଇଠି ବାହାର କଲେ ହେବ minus 5x equal to minus 750ରୁ 500 ବିୟୋଗ କଲେ 250। ଇମ୍ପ୍ଲାଏଜ୍ ଉଭୟ ପାର୍ଶ୍ୱରେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଏକ୍ସର ମାନ ବାହାର କଲେ ହେବ 250/5, କାଟିଦେଲେ ହେବ 50, ପାଞ୍ଚ ପଞ୍ଚା 25, ଗୋଟେ ଶୂନ ଆସିବ 50। ତାହେଲେ ଏକ୍ସ 50 ଅର୍ଥ 5 ଟଙ୍କିଆ ମୁଦ୍ରା ଆମେ ପାଇଲୁ 50ଟି। ପ୍ରଶ୍ନରେ ମାଗିଛି କ'ଣ ନା ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ? ତାହେଲେ ଆମେ 5 ଟଙ୍କିଆ ଅତଏବ ଲେଖିବା 5 ଟଙ୍କିଆ ମୁଦ୍ରା ସଂଖ୍ୟା ସମାନ 50ଟି। ତାପରେ 10 ଟଙ୍କିଆ ମୁଦ୍ରା ସଂଖ୍ୟା ସମାନ ମୋଟ ଥିଲା 75ଟି, 75ରୁ 50 ମାଇନସ୍ କଲେ ହେବ 25ଟି। ତ 5 ଟଙ୍କିଆ ମୁଦ୍ରା ସଂଖ୍ୟା ଆସିଲା 50ଟି, 10 ଟଙ୍କିଆ ମୁଦ୍ରା ସଂଖ୍ୟା ଆସିବ 25ଟି। ଏ ହେଉଛି ଆନ୍ସର୍। 15 ନମ୍ବର, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଆୟତକ୍ଷେତ୍ରର ପରିସୀମା ଦେଇଛି 150 ମିଟର, ଏହାର ଦୈର୍ଘ୍ୟ ପ୍ରସ୍ଥ କେତେ? ଦୈର୍ଘ୍ୟ ଦେଇଛି, ପ୍ରସ୍ଥର 2 ଗୁଣ, ତାହେଲେ ଆମେ ପ୍ରସ୍ଥକୁ ଧରିବା। ମନେକର ଆୟତକ୍ଷେତ୍ରର ପ୍ରସ୍ଥ ସମାନ ଏକ୍ସ, ତାହେଲେ ଦୈର୍ଘ୍ୟ ପ୍ରଶ୍ନାନୁସାରେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ହେଉଛି ପ୍ରଶ୍ନାନୁସାରେ ଦୈର୍ଘ୍ୟ ହେଇଯିବ ପ୍ରସ୍ଥର 2 ଗୁଣ, ତାହେଲେ ପ୍ରସ୍ଥର 2 ଗୁଣ ଅର୍ଥ 2x। ପରିସୀମା କେତେ ପାଇବା ଆମେ? ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ କରିବା, 2 ଗୁଣନ ଦୈର୍ଘ୍ୟ ହେଉଛି 2x, ପ୍ରସ୍ଥ ହେଉଛି ଏକ୍ସ। ୟାକୁ ସମାଧାନ କଲେ ହେବ 2 into 2x, x ମିଶିଲେ 3x equal to ଆସିଲା 6x। ପରିସୀମା ଆମେ ପାଇଲୁ 6x। କିନ୍ତୁ ପ୍ରଶ୍ନାନୁସାରେ ପରିସୀମା ଦେଇଦେଇଛି, ପ୍ରଶ୍ନାନୁସାରେ ପରିସୀମା ସମାନ, ପ୍ରଶ୍ନାନୁସାରେ ପରିସୀମା ହେଉଛି 150 ମିଟର। ତାହେଲେ ପରିସୀମା ପାଇଲୁ 6x, 6x equal to ଲେଖିବା 150। ଏଇଥିରୁ ଏକ୍ସର ମାନ ବାହାର କଲେ ହେବ 150/6, ୟାକୁ କାଟିଦେଲେ ହେବ 6 ଦୁଣେ 12, 6 ପଞ୍ଚା 30। ତାହେଲେ ଏକ୍ସର ମାନ ପାଇଲୁ ଆମେ କେତେ? 25। ଏକ୍ସର ମାନ 25 ଅର୍ଥ ଏକ୍ସ ଆମେ କ'ଣ ଧରିଛୁ? ପ୍ରସ୍ଥ। ତେଣୁ ଅତଏବ ପ୍ରସ୍ଥ ପାଇଗଲୁ ଆମେ 25 ମିଟର। ଦୈର୍ଘ୍ୟ ଏଇଠି ପାଇବା, ଦୈର୍ଘ୍ୟ ସମାନ, ଦୈର୍ଘ୍ୟ ଅଛି ଆମର କେତେ? 2x। ତେଣୁ 2 ଇଣ୍ଟୁ 25 ଆସିବ କେତେ? 50। ଏତିକି ମିଟର। ଏକକ ଯାହା ଅଛି ଆମେ ସେ ଅନୁସାରେ ଲେଖିବା। ତେଣୁ ଦୈର୍ଘ୍ୟ ପ୍ରସ୍ଥ ଆମେ ପାଇଲୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।